ଯାଜପୁରର କଣ୍ଟେନମେଣ୍ଟ ଜୋନ୍ରେ ମୋବାଇଲ ଏଟିଏମ୍ ସେବା, ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସୂଚନା। ଆଜିଠାରୁ 14 ଦିନ ପାଇଁ ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ ବନ୍ଦ। ଆସନ୍ତା 2 ଦିନ ରାଜ୍ୟରେ ସାମାନ୍ୟ ବର୍ଷା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହୋଇପାରେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ହେଲା ପ୍ରଥମ ପ୍ରୟୋଗ। ସାପ୍ତାହିକ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହେବା ଆଶା। ଆସନ୍ତା 20ରୁ ରାଜ୍ୟରେ ଟେଲିମେଡିସିନ ସେବା ଆରମ୍ଭ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସୂଚନା। ରାଜ୍ୟର 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସାତଟି ସରକାରୀ ମେଡିକାଲ କଲେଜ ସମେତ 41ଟି ସ୍ଥାନରେ ଆରମ୍ଭ ହେବ ବୋଲି ସ୍ଥିର ହୋଇଛି। ସିଲଭର ସିଟିର ଗୋଲ୍ଡେନ୍ ମ୍ୟାନ୍ ଗୋଲ୍ଡ ମାସ୍କ ପାଇଁ ଚର୍ଚ୍ଚାରେ। କଟକର ଆଲୋକ ମହାନ୍ତି କୋଭିଡ-19 ମୁକାବିଲା ପାଇଁ ସୁନା ତିଆରି ମାସ୍କ ପିନ୍ଧି ଚର୍ଚ୍ଚାରେ। ରିଲାଏନ୍ସ ସାଉଦି ଆମେରିକା ଡିଲ୍ ଅଟକିଲା। କୋଭିଡ-19 କାରଣରୁ ଏନର୍ଜି ମାର୍କେଟ ଉପରେ ବଡ଼ ପ୍ରଭାବ ପଡ଼ୁଥିବାରୁ ଆର୍ଆଇଏଲ୍ର ଅଏଲକୁ କେମିକାଲ କାରବାରର 20 ଅଂଶଧନ ସାଉଦି ଆମେରିକା ନାମକ କମ୍ପାନୀକୁ ବିକ୍ରି କରିବାର ଯୋଜନା ଅଟକ। ସେପ୍ଟେମ୍ବରରୁ ବିଧାନସଭା ଅଧିବେଶନ, ଦର୍ଶକ ଓ ସାମ୍ବାଦିକଙ୍କୁ ମନା, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ଏଣିକି ଟ୍ରେନ୍‌ରେ ମିଳିବ ଫ୍ରି ହ୍ୟାଣ୍ଡ ସାନିଟାଇଜର। ମୁମ୍ବାଇରେ ଚାଲୁଥିବା ଟ୍ରେନ୍ଗୁଡ଼ିକରେ ଏ ସୁବିଧା ମିଳିପାରିବ ବୋଲି ମୁମ୍ବାଇ ଡିଭିଜନ ସେଣ୍ଟ୍ରାଲ ରେଲୱେର ସିଡିଏମ୍ ଗୌରବ ଝା କହିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ।